ଜୟ କୌଶଲ୍ୟାନନ୍ଦନ ରାମ ରାଜୀବ ଲୋଚନ, ନବ ଦୁର୍ବାଦଳ ଶ୍ୟାମ ଘନ ମୂରତି, ରଘୁକୁଳ କୀର୍ତ୍ତି ଚନ୍ଦ୍ର ବୀରବର ସତ୍ୟସନ୍ଧ ମନ ମଧୁର ବଚନ ଅଯୋଧ୍ୟାପତି, ଦୟା କର ରାମ ରାଘବ, ଦୟା କର ରାମ ରାଘବ। ଲୋଡ଼ା ନାହିଁ ଜନ୍ମ ମୃତ୍ୟୁ କର ଲାଘବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କର ସେତୁବନ୍ଧ ଲୀଳା, ସେତୁବନ୍ଧ ପ୍ରସ୍ତାବ। ସାହିଜାତର ଇଏ ଏକ ବିଶେଷ ପର୍ବ ବା ବିଶେଷ ଲୀଳା ହେଉଛି ସେତୁବନ୍ଧ ଲୀଳା। ଆମେମାନେ ସମସ୍ତେ ଜାଣିଛେ ଯେ ମହାପ୍ରଭୁ ରାମାବତାରରେ ରାବଣର ଲଙ୍କାକୁ ଯିବା ପାଇଁ ଜଳ ଭିତରେ, ମାନେ ସାଗର ଭିତରେ, ସମୁଦ୍ର ଜଳ ଭିତରେ ସେ ଦିବ୍ୟ ସେତୁ, ଭବ୍ୟ ସେତୁ କିପରି ଭାବରେ ବାନ୍ଧିଥିଲେ ବାନରମାନଙ୍କ ସହାୟତାରେ, ଜଗତକୁ ଆଶ୍ଚର୍ଯ୍ୟ କରିଦେଲା ଭଳି ଭଗବାନ ରାମଙ୍କର ରାମ ସେତୁ ଆଜି ବି ମଧ୍ୟ ଅଛି। ଭକ୍ତମାନେ ଯାଇକରି ଦର୍ଶନ କରୁଛନ୍ତି। ଜଳରେ ଜଳ ଭିତରେ ବୁଡ଼ି ଯାଇଥିଲେ ମଧ୍ୟ ଆଜି ବି ସେ ରହିଛି, ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି। ତ ସେଇ ସେତୁବନ୍ଧ ଲୀଳା, ସେ ସେତୁବନ୍ଧ ପ୍ରସ୍ତାବ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସାହିଜାତରେ ବିଭିନ୍ନ ସାତ ସାହି ଜାଗା ଆଖଡ଼ାମାନଙ୍କରୁ ସବୁ ମେଢ଼ ବିଭିନ୍ନ ଭୂମିକାରେ ମେଢ଼ ବାନ୍ଧିକିରି ଅଭିନୟ କରିଥାନ୍ତି ଯୁବକମାନେ। ତ ସାହିଜାତ ହେଉଛି ଏକ ବିଶେଷ ପରମ୍ପରା ଯାହାକି ଏବଂ ପୁରୀର ଏକ ସ୍ୱତନ୍ତ୍ର ନୀତି ବା ପର୍ବ। କାରଣ ପୁରୀ ହେଉଛି କଳା ସଂସ୍କୃତିର ସହର। ମହାପ୍ରଭୁ ମଧ୍ୟ କଳାକୁ ଭାରି ଭଲ ପାଆନ୍ତି। ତ ଇଏ ସେତୁବନ୍ଧ ନୀତି କିପରି ହୁଏ ନା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟାଧୂପ ସରିଯାଏ, ସନ୍ଧ୍ୟାଧୂପ ସରିଯିବା ପରେ ରାମ ଲକ୍ଷ୍ମଣ ଆଜ୍ଞାମାଳ ପ୍ରାପ୍ତ ହୋଇ, କାରଣ ପ୍ରଭୁଙ୍କର ଆଜ୍ଞାମାଳ ଯେପର୍ଯ୍ୟନ୍ତ ପ୍ରାପ୍ତ ନ ହେଇଛି ସେ ପର୍ଯ୍ୟନ୍ତ କିଛି ସମ୍ଭବ ନୁହଁ। କାରଣ ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ, ଆଜ୍ଞାମାଳ ପ୍ରଭୁ ପ୍ରାପ୍ତ ହେବା ପରେ ପାଲିଙ୍କିରେ ବିଜୟ ହେଇ ଜଗନ୍ନାଥ ବଲ୍ଲଭ ମଠକୁ ବିଜୟ କରିଥାନ୍ତି ପ୍ରଭୁ। ଆଉ ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ଯେତେବେଳେ ପ୍ରଭୁ ବିଜୟ କରନ୍ତି, ସେ ସମୟରେ ବାଲିସାହି ପକ୍ଷରୁ ଇଏ ସେତୁବନ୍ଧ ପ୍ରସ୍ତାବ ନୀତି ହୋଇଥାଏ, ସେତୁବନ୍ଧ ଲୀଳା ହୋଇଥାଏ। ଯେଉଁ ସେତୁ ବାନରମାନଙ୍କ ସହାୟତାରେ ପ୍ରଭୁ ବାନ୍ଧିଥିଲେ, ସେ ସେତୁବନ୍ଧ ମଧ୍ୟ ପ୍ରତିଷ୍ଠା କରିଥିଲେ ବୋଲି ରାମାୟଣରେ ପ୍ରମାଣ ମିଳୁଛି। ଜଗବିଖ୍ୟାତ ସେତୁ। ଏବଂ ସେତୁ କିପରି, ଯେତେବେଳେ ସମୁଦ୍ର ଦେବତାଙ୍କୁ ପ୍ରଭୁ ପ୍ରାର୍ଥନା କରିଛନ୍ତି, ହେ ସମୁଦ୍ର ଦେବତା ମୋତେ ମାର୍ଗ ଦିଅନ୍ତୁ। କାରଣ ପ୍ରଭୁ ମର୍ଯ୍ୟାଦା, ରାମ ଅବତାରରେ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ପ୍ରଭୁ ଲୀଳା କରୁଛନ୍ତି। ପ୍ରଭୁ ଚାହିଁଥିଲେ ଆଉ କିଛି ବି କରିପାରିଥାନ୍ତେ, କିନ୍ତୁ ସମୁଦ୍ର ଦେବତାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଆଉ ଗଏ 3 ଦିନ ବିତି, ଯେତେବେଳେ 3 ଦିନ ବିତି ଯାଇଛି, କିଛି ଉତ୍ତର ମିଳିନି ସମୁଦ୍ର ଦେବତାଙ୍କ ଠାରୁ, ଭଗବାନ ରଘୁନାଥ କ'ଣ କରିଛନ୍ତି? ଲକ୍ଷ୍ମଣ କହୁଛନ୍ତି, ପ୍ରଭୁ ଦୈବ ଦୈବ ଆଲସୀ ପୁକାର, ଦୈବ ଦୈବ ଆଳସ୍ୟମାନେ, ଅଳସୁଆମାନେ ପ୍ରଭୁ କୁହନ୍ତି, ଆପଣ ବାଣ ପ୍ରୟୋଗ କରନ୍ତୁ। ଭଗବାନ ଯେତେବେଳେ ବାଣ ପ୍ରୟୋଗ କରିଛନ୍ତି, ସମୁଦ୍ରରୁ ଜଳଗୁଡ଼ିକ ସବୁ ଗରମ ହେଇକରି ଟକଟକ ହେଇକରି ଫୁଟିଛି, ଜୀବଜନ୍ତୁମାନେ ସବୁ ଉପରେ ଆସିକରି ଭାସିଛନ୍ତି। ସମୁଦ୍ର ଦେବତା ଭୟଭୀତ ହୋଇକରି ଆସିଛନ୍ତି ପ୍ରଭୁଙ୍କ ଶରଣକୁ। ରାମାବତାର ଲୀଳା ସମୟରେ ସମୁଦ୍ର ଦେବତା ଆସିକରି ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ମୁଁ ହେଉଛି ଜଡ଼, ମୋର ଦୋଷାଦୋଷ କ୍ଷମା କରନ୍ତୁ ପ୍ରଭୁ। ଭଗବାନ ପଚାରିଛନ୍ତି ଯେ ଇଏ ସମୁଦ୍ରକୁ ମୁଁ କିପରି ପାର ହେବି? ନା ପ୍ରଭୁ, ଆପଣଙ୍କ ସେନାରେ ନାଥ ନୀଲ ନଲ କପି ଦଉ ଭାଇ, ଲରି କାଇଁ ଋଷି ଆଶିଷ ପାଇ। ନଳନୀଳ ନାମକ ଦୁଇ ଜଣ ବାନର ରହିଛନ୍ତି, ଯିଏ ପଥରକୁ ଛୁଇଁଦେଲେ, ସମୁଦ୍ରରେ ପକାଇଦେଲେ ଭାସିବ। ଅପୂର୍ବ ସେତୁ ନିର୍ମାଣ ହୋଇଥିଲା ସେ ସମୟରେ, ସେଇ ସେତୁବନ୍ଧ ଲୀଳା ଅନୁଷ୍ଠିତ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।